ପାଖେଇ ଆସିଲାଣି 2024 ଲୋକସଭା ନିର୍ବାଚନ। ବିଜୟର ହ୍ୟାଟ୍ରିକ୍ ସ୍କୋର କରିବାକୁ ମୋଦି ସରକାର ପୂରା ପ୍ରସ୍ତୁତି ଚଳାଇଲେଣି। ଏଥିପାଇଁ କୌଣସି ପରିସ୍ଥିତିକୁ ଅଣଦେଖା କରିବାକୁ ଚାହୁଁନାହାନ୍ତି ମୋଦି। ଏହି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏହାର ପାରମ୍ପରିକ ଭୋଟର ତଥା ବିରୋଧୀ ଦଳର ମୂଳ ଭୋଟରଙ୍କୁ ଭାଙ୍ଗିବାକୁ ଯୋଜନା କରିଛି। ମୁସଲମାନ ଭୋଟରଙ୍କୁ ଉତ୍ସାହିତ କରିବା ଏବଂ ୟୁପିର 80ଟି ଲୋକସଭା ଆସନ ଜିତିବା ପାଇଁ ବିଜେପି ଶୁକ୍ର୍ରିୟା ମୋଦି ଭାଇଜାନ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ତେବେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟସଭା ସଦସ୍ୟ ଦିଗବିଜୟ ସିଂ ଶୁକ୍ର୍ରିୟା ମୋଦି ଭାଇଜାନ ଅଭିଯାନକୁ ନେଇ ବିଜେପିକୁ କଡ଼ା ଟାର୍ଗେଟ କରିଛନ୍ତି। ଦିଗବିଜୟ ସିଂ ତାଙ୍କ ଅଫିସିଆଲ ସୋସିଆଲ ମିଡିଆ ପ୍ଲାଟଫର୍ମରେ କହିଛନ୍ତି ଯେ ବିଜେପି ଫର୍ ଇଣ୍ଡିଆ ଏବଂ ପିଏମ୍ଓ ଇଣ୍ଡିଆ ଜୟ ଶ୍ରୀରାମଙ୍କ ସହ ମୋଦି ଭାଇଜାନଙ୍କୁ ଧନ୍ୟବାଦ ଜଣାଉଛି। ପ୍ରକୃତରେ ବିଜେପି ବଦଳାଯାଉଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ଭୋଟ ବ୍ୟାଙ୍କ ରାଜନୀତି ନୁହେଁ କି? କେବଳ ଆରଏସ୍ଏସ୍ ଓଆରଜି ମୋହନ ଭଗବତଜୀ ଏହାର ଉତ୍ତର ଦେଇପାରିବେ ବୋଲି କଟାକ୍ଷ କରିଛନ୍ତି ଦିଗବିଜୟ। ଏହାକୁ ନେଇ ଏବେ ରାଜନୀତି ସରଗରମ ହୋଇପଡ଼ିଛି। Bureau report, mobile news 24x7।